ପ୍ରଣତି ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ବେଗୁନିଆପଡ଼ା ବ୍ଲକ୍ ଅନ୍ତର୍ଗତ ଦୁଇଟି ପଞ୍ଚାୟତ ତାଳସର ଓ ଅଙ୍ଗାର ଗାଁ ଗ୍ରାମ ବାସିନ୍ଦା ଆନୁକୂଲ୍ୟରେ ଏକ ଯକ୍ଷ୍ମା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଉପସ୍ଥିତ ଥିବା ପ୍ରଥମ ଗ୍ରାମ ପଞ୍ଚାୟତରେ ସରପଞ୍ଚ ସମ୍ମାନୀୟ ମୁକୁନ୍ଦ ସ୍ୱାଇଁ, ବରିଷ୍ଠ ଯକ୍ଷ୍ମା ଚିକିତ୍ସା ପରିଦର୍ଶକ ଗୀତାରାଣୀ ପାଢ଼ୀ, ସମ୍ପ୍ରଦାୟର ସ୍ୱାସ୍ଥ୍ୟ ଅଧିକାରୀ ରଶ୍ମିତା ସାହୁ, ଟିବି ଚମ୍ପିୟାନ ଲିକି ରାଉତ, ସମସ୍ତ ଆଶା ଅଙ୍ଗନବାଡ଼ି ଓ ଦ୍ୱିତୀୟ ଗ୍ରାମ ପଞ୍ଚାୟତରେ ବରିଷ୍ଠ ଯକ୍ଷ୍ମା ଚିକିତ୍ସା ପରିଦର୍ଶକ ଗୀତାରାଣୀ ପାଢ଼ୀ, ସମ୍ପ୍ରଦାୟର ସ୍ୱାସ୍ଥ୍ୟ ଅଧିକାରୀ ଶିଲ୍ପା ସାହୁ, ଟିବି ଚମ୍ପିୟାନ ଲିକି ରାଉତ, ଆଶାସାଥୀ ବିଷ୍ଣୁପ୍ରିୟା ସାହୁ ଓ ସମସ୍ତ ଆଶା ଅଙ୍ଗନୱାଡ଼ି ସହଯୋଗରେ ଏକ ସଭା ଆୟୋଜନ ହୋଇଥିଲା। ଏହି ସଭାରେ ଗ୍ରାମବାସୀ ବୃନ୍ଦଙ୍କ ଉପସ୍ଥିତିରେ ଯକ୍ଷ୍ମା ରୋଗ ହେଉଛି ଜୀବାଣୁଜନିତ ସଂକ୍ରାମକ ମାରାତ୍ମକ ରୋଗ। ଏହି ରୋଗ ବାୟୁ ମାଧ୍ୟମରେ ହୋଇଥାଏ। ଯକ୍ଷ୍ମା ରୋଗର ଲକ୍ଷଣ ଓ ନିରାକରଣ ଆରୋଗ୍ୟ ବିଷୟରେ ଶ୍ରୀମତୀ ପାଢ଼ୀ ଲୋକଙ୍କୁ ଅବଗତ କରାଇଥିଲେ। ଏହାପରେ ଦୁଇ ପଞ୍ଚାୟତରେ କିଛି ପୁରୁଣା ଓ ନୂଆ ରୋଗୀଙ୍କୁ ଭେଟିଥିବା ବେଳେ ରାଲି ମାଧ୍ୟମରେ ବିଭିନ୍ନ ଯକ୍ଷ୍ମାର ସ୍ଲୋଗାନ ଦେଇ ଗ୍ରାମ ଭ୍ରମଣ ସହ ଗ୍ରାମବାସୀଙ୍କୁ ସଚେତନତା କରାଯାଇଥିଲା।